ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କଟକ ବଡ଼ ମେଡିକାଲରେ ଏକକାଳୀନ ଚାରିଜଣ ଶିଶୁଙ୍କୁ ଜନ୍ମ ଦେଲେ ଗର୍ଭବତୀ ମହିଳା। ଜଣେ ଶିଶୁ ମୃତ, ତିନି ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। କଟକ ବଡ଼ ମେଡିକାଲରେ ଜଣେ ଗର୍ଭବତୀ ମହିଳାଙ୍କର ଏକକାଳୀନ ଚାରୋଟି ଶିଶୁ ଜନ୍ମ ନେଇଛନ୍ତି। ତେବେ ଜଣେ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଶିଶୁଙ୍କ ଅବସ୍ଥା ଗୁରୁତର ରହିଛି। କଟକ ଶିଶୁ ଭବନର ଏସ୍ଏନ୍ସିୟୁରେ ଶନିବାର ଚାରିଜଣ ଶିଶୁଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। ଗତକାଲି ଏଥିରୁ ଜଣେ ଶିଶୁଙ୍କ ମୃତ୍ୟୁ ହୋଇଛି। ଏବେ ଶିଶୁ ଓ ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଶିଶୁ ଭବନ କର୍ତ୍ତୃପକ୍ଷଙ୍କ ନଜର ରହିଛି। ସୂଚନା ଅନୁସାରେ, ଭଞ୍ଜନଗର ତିହପଡ଼ାର ବୀରେନ୍ଦ୍ର ନାୟକଙ୍କ ପତ୍ନୀ ଛବିତାଙ୍କୁ ବୁଧବାର କଟକ ବଡ଼ ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି କରାଯାଇଥିଲା। ଶନିବାର ସେ ଚାରିଜଣ ଶିଶୁଙ୍କୁ ଜନ୍ମ ଦେଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାର ସମସ୍ତଙ୍କୁ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଭାରତରେ ଆଉ ଏକ ଟିକାକୁ ମିଳିପାରେ ମଞ୍ଜୁରୀ। ଡ୍ରଗ୍ ଫାର୍ମା ଜାଇଡସ୍ କାଡିଲା କୋଭିଡ-19 ଟିକାକୁ ଖୁବ୍ ଶୀଘ୍ର ଭାରତରେ ଅନୁମୋଦନ ମିଳିପାରେ। ରିପୋର୍ଟ ଅନୁଯାୟୀ, ଚଳିତ ସପ୍ତାହରେ ଏହି ଟିକାର ବ୍ୟବହାରକୁ ଅନୁମତି ମିଳିପାରେ। ବର୍ତ୍ତମାନ ଭାରତ ସରକାର କୋଭିଡ-19 ପାଇଁ ପାଞ୍ଚଟି ଟିକା ଅନୁମତି ଦେଇଛନ୍ତି। ଏଥିରେ କୋଭିସିଲ୍ଡ, କୋଭାକ୍ସିନ୍, ସ୍ପୁଟନିକ୍ ଭି, ମଡର୍ଣ୍ଣା ଏବଂ ଜେ ଆଣ୍ଡ ଜେର ସିଙ୍ଗଲ ଡୋଜ୍ ଟିକା ଅନ୍ତର୍ଭୁକ୍ତ। ଏହି ଟିକା ନେବା ପାଇଁ ହେଲେ ଛୁଞ୍ଚିର ଆବଶ୍ୟକତା ପଡ଼ିବ ନାହିଁ। କମ୍ପାନୀ ଏହାର କରୋନା ଟିକା ପାଇଁ ଭାରତରେ ଏପର୍ଯ୍ୟନ୍ତ 50ରୁ ଅଧିକ କେନ୍ଦ୍ରରେ ସର୍ବବୃହତ କ୍ଲିନିକାଲ ପରୀକ୍ଷା କରିଛି। ଦେଖିବା ପରବର୍ତ୍ତୀ ଖବର, ସାବଧାନ, ବୋତଲ ପାଣି ପରିବେଶ ପାଇଁ 3500 ଗୁଣ ଅଧିକ ଖରାପ ହୋଇପାରେ। ଏକ ନୂତନ ଅଧ୍ୟୟନ ଅନୁଯାୟୀ, ଟ୍ୟାପ୍ ଜଳ ଅପେକ୍ଷା ବୋତଲ ଜଳ ପରିବେଶ ଉପରେ 3500 ଗୁଣା ଖରାପ ପ୍ରଭାବ ପକାଇପାରେ। ଟ୍ୟାପ୍ ୱାଟରରେ ରାସାୟନିକ ପଦାର୍ଥର ଉପସ୍ଥିତି ହେତୁ ବିଶ୍ୱସ୍ତରରେ ଗତ କିଛି ବର୍ଷ ମଧ୍ୟରେ ବୋତଲଯୁକ୍ତ ଜଳର ବ୍ୟବହାର ତୀବ୍ର ଭାବେ ବୃଦ୍ଧି ପାଉଛି। Barcelona Institute for Global Health, IS Global ଦ୍ୱାରା ପରିଚାଳିତ ଏହି ଅଧ୍ୟୟନରେ ତିନୋଟି ଭିନ୍ନ ଜଳ ବ୍ୟବହାରକୁ ନେଇ ଯାଞ୍ଚ କରାଯାଇଥିଲା। ବଟଲ ୱାଟର, ଟ୍ୟାପ୍ ୱାଟର ଏବଂ ବାର୍ସିଲୋନା ସହରରେ ଫିଲ୍ଟର ଟ୍ୟାପ୍ ୱାଟର ବିଷୟରେ ଅବଜରଭେଟିଭ ତଥ୍ୟ ପ୍ରଦାନକୁ ଲକ୍ଷ୍ୟ ରଖାଯାଇଥିଲା। ଅଧ୍ୟୟନରୁ ଜଣାପଡ଼ିଛି ଯେ ବାର୍ସିଲୋନାରେ ଟ୍ୟାପ୍ ଜଳର ଉଚ୍ଚ ଗୁଣ ହେତୁ ଏହା ସ୍ୱାସ୍ଥ୍ୟ ପାଇଁ କମ୍ ବିପଦ ସୃଷ୍ଟି କରିଥାଏ। ଦେଖିବା ପରବର୍ତ୍ତୀ ଖବର, ଆଜି ମିଳିତ ଜାତିସଂଘ ନିରାପତ୍ତା ପରିଷଦର ଉଚ୍ଚସ୍ତରୀୟ ବିତର୍କରେ ଅଧ୍ୟକ୍ଷତା କରିବେ ନରେନ୍ଦ୍ର ମୋଦି। ସାମୁଦ୍ରିକ ସୁରକ୍ଷା ବୃଦ୍ଧି ନେଇ ଭିଡିଓ କନଫରେନ୍ସିଂରେ ଖୋଲା ବିତର୍କ। ମିଳିତ ଜାତିସଂଘ ନିରାପତ୍ତା ପରିଷଦରେ ଆଜି ସାମୁଦ୍ରିକ ସୁରକ୍ଷା ବୃଦ୍ଧି ନେଇ ଅନ୍ତର୍ଜାତୀୟ ସହଯୋଗ ଶୀର୍ଷକ ଖୋଲା ବିତର୍କ ହେବ। ଭିଡିଓ କନଫରେନ୍ସିଂରେ ହେଉଥିବା ଏହି ଉଚ୍ଚସ୍ତରୀୟ ବିତର୍କରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ରାଷ୍ଟ୍ରପତି ପୁଟିନଙ୍କ ସମେତ ଅନେକ ଦେଶର ରାଷ୍ଟ୍ରମୁଖ୍ୟ ଏହି ବିତର୍କରେ ଭାଗ ନେବେ ବୋଲି ସୂଚନା ମିଳିଛି। ୟୁଏନ୍ଏସ୍ ସିକ୍ୟୁରିଟି କାଉନସିଲର ଏପରି ବିତର୍କରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବେ। ସାମୁଦ୍ରିକ ଅପରାଧ ରୋକିବା ଏବଂ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଏହି ଆଲୋଚନାର କେନ୍ଦ୍ରବିନ୍ଦୁ ହେବ ବୋଲି ଜଣାପଡ଼ିଛି। ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ଏକୁଟିଆ କୌଣସି ଦେଶ ସମର୍ଥ ହେବା ସମ୍ଭବ ନଥିବାରୁ ଅନ୍ତର୍ଜାତୀୟ ସହଯୋଗ ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଏହି ଆଲୋଚନା ଦ୍ୱାରା ଦେଶ ଦେଶ ମଧ୍ୟରେ ସହଯୋଗ ବଢ଼ିବ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ଖୋଲିଲା ବୈଷୟିକ ଶିକ୍ଷାନୁଷ୍ଠାନ। କୋଭିଡ କଟକଣା ଭିତରେ ଶ୍ରେଣୀ ଗୃହରେ ଚାଲିଛି ଶିକ୍ଷାଦାନ। ଏ ରାଜ୍ୟରେ ଆଜିଠୁ ଖୋଲିଲା ବୈଷୟିକ ଶିକ୍ଷାନୁଷ୍ଠାନ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅଧୀନ ରାଜ୍ୟର ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ, engineering, diploma, ITI, polytechnic college ଖୋଲିଲା। ନିୟମିତ ଭାବେ ଚାଲିବାକୁ ଥିବା କ୍ଲାସରୁମ୍ ପାଠ ପଢ଼ାରେ ସମସ୍ତ ସିଲାବସରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ। ଯେତେଦୂର ସମ୍ଭବ କ୍ଲାସରୁମ୍ ଶିକ୍ଷାର ରେକର୍ଡିଂ କରିବା ଦିଗରେ କର୍ତ୍ତୃପକ୍ଷ ପଦକ୍ଷେପ ନେବେ। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀ ଆସିବେ ନାହିଁ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ କ୍ୟାମ୍ପସରେ ବାରମ୍ବାର ହାତ ଧୋଇବା ସହ ସାନିଟାଇଜ କରିବେ। କ୍ଲାସରୁମ୍, ଲାଇବ୍ରେରୀ ଓ ଲାବୋରେଟୋରୀରେ 6 ଫୁଟର ସାମାଜିକ ଦୂରତା ରକ୍ଷା ଉପରେ ପ୍ରାଥମିକତା ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଟେଣ୍ଟ ହାଉସ୍, କ୍ୟାଟରିଂ, ସାଉଣ୍ଡ ବ୍ୟବସାୟୀଙ୍କ ଧାରଣା। ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଶତାଧିକ ବ୍ୟବସାୟୀ। କରୋନା କଟକଣା ସାଧାରଣ ଲୋକଙ୍କ ଜୀବନ ଜୀବିକାକୁ ଦୁର୍ବିସହ କରି ପକାଇଛି। ସଂକ୍ରମଣ ଏଡ଼ାଇବାକୁ ସରକାରଙ୍କ ଲକଡାଉନ ଓ ସଟଡାଉନ ଭଳି କଟକଣା ଅନେକଙ୍କ ଜୀବିକା ଛଡ଼ାଇ ନେଇଛି। ଏବେ ଧୀରେ ଧୀରେ ସଂକ୍ରମଣ କମୁଥିବା ବେଳେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି।
ହେଲେ ସଂକ୍ରମଣ ମାଡ଼ି ଚାଲିଥିବା ଭୟରେ ସରକାର ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ବଳବତ୍ତର ରଖିଛନ୍ତି। ଏବେ ବି ବିବାହ ଓ ବ୍ରତଘର କାର୍ଯ୍ୟକ୍ରମରେ ସର୍ବାଧିକ 25 ଜଣ ଯୋଗ ଦେଇପାରିବେ ବୋଲି କଟକଣା ରହିଛି। ତେଣୁ ଏହିସବୁ କାର୍ଯ୍ୟକ୍ରମକୁ ଜୀବିକା ଭାବରେ ଗ୍ରହଣ କରିଥିବା ଟେଣ୍ଟ ହାଉସ୍, କ୍ୟାଟରିଂ, ଫୁଲ ଓ ଲାଇଟ୍ ସାଉଣ୍ଡ ବ୍ୟବସାୟୀ ବିଶେଷ କରି ପ୍ରଭାବିତ ହେଉଛନ୍ତି। ସରକାରଙ୍କ କଟକଣା ସିଧାସଳଖ ଭାବେ ରାଜ୍ୟର ପ୍ରାୟ 20 ଲକ୍ଷ ଲୋକଙ୍କ ଜୀବନକୁ ଦୁର୍ବିସହ କରିପକାଇଛି। ତେଣୁ କରୋନା ଗାଇଡଲାଇନ୍ ଭିତରେ ଅନୁନ୍ୟ 300 ଜଣଙ୍କୁ ନେଇ ସାମାଜିକ କାର୍ଯ୍ୟକ୍ରମ ପାଇଁ ଅନୁମତି ଦେବାକୁ ଦାବି କରିଛି ଏହିସବୁ ବ୍ୟବସାୟୀ। ସରକାରଙ୍କ ପାଖରେ ଦାବି ପହଞ୍ଚାଇବା ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ ଗଲା ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାର ନବମ କିସ୍ତି। 9 କୋଟି 75 ଲକ୍ଷ କୃଷକଙ୍କ ବ୍ୟାଙ୍କ ଖାତାରେ ଜମା ହେଲା ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଗଲା ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାର ନବମ କିସ୍ତି। 9 କୋଟି 75 ଲକ୍ଷ କୃଷକଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଜମା ହୋଇଛି। ମୋଟ 19,500 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ କୃଷକଙ୍କ ପରିବାରକୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଏହି ଅର୍ଥ ଦିଆଯାଉଛି। ସରକାର ଏହି ଟଙ୍କା କୃଷକଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭାଷା ଭିତ୍ତିରେ କୋଟିଆକୁ ଦୁଇ ଭାଗ କରିବାକୁ ଆନ୍ଧ୍ରର ଗୁପ୍ତ ଯୋଜନା। ଗଣମାଧ୍ୟମର ରିପୋର୍ଟ ପରେ ତାତି ଉଠିଲେ ସ୍ଥାନୀୟ ନେତା। କୋଟିଆ ବିଭାଜନ ପାଇଁ ଏକ ବଡ଼ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ର। ଗଣମାଧ୍ୟମରେ ଏଭଳି ଖବର ପ୍ରସାରଣ ପରେ ତାତି ଉଠିଛନ୍ତି ସ୍ଥାନୀୟ ନେତା। ତାରାପ୍ରସାଦ ବାହିନୀପତି କହିଛନ୍ତି, ଆନ୍ଧ୍ର ଅଧିକାରୀ କିମ୍ବା ଜନପ୍ରତିନିଧି କୋଟିଆରେ ପାଦ ଦେଲେ ପରିଣାମ ଭୟଙ୍କର ହେବ। ଏପରିକି ଆନ୍ଧ୍ର ଅଧିକାରୀଙ୍କୁ ମାଡ଼ ମାରିବାର ଧମକ ଦେଇଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। କୋଟିଆ ହାତେଇବାକୁ ଆନ୍ଧ୍ର ସରକାର ଚକ୍ରାନ୍ତ ଚଳାଇଥିବା ବେଳେ କୋଟିଆ ପ୍ରସଙ୍ଗରେ ଜୟପୁର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା। କୋଟିଆରେ ଆନ୍ଧ୍ରକୁ ପୂରାଇ ଦେବ ନାହିଁ ବୋଲି କହିଛନ୍ତି ତାରା ବାହିନୀପତି। ଆନ୍ଧ୍ରର ପୋଲିସ କୋଟିଆରେ ପଶିଲେ ରକ୍ତପାତ ହେବ ବୋଲି ସେ କହିଛନ୍ତି। ଯଦି କୋଟିଆରେ ପଶିବେ, ଫେରିକି ଯାଇପାରିବେ ନାହିଁ ବୋଲି ସେ କହିଛନ୍ତି। ଗୋଟେ ପଟେ ପଟାଙ୍ଗୀର ବିଜେଡି ବିଧାୟକ ପ୍ରୀତମ ପାଢ଼ୀ ଆନ୍ଧ୍ର ଅଧିକାରୀଙ୍କୁ ମାଡ଼ ମାରିବା କଥା କହୁଛନ୍ତି, ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ କୋଟିଆ ମାମଲା ଏବେ ସୁପ୍ରିମକୋର୍ଟରେ ରହିଥିବା କହି ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି। ହେଲେ ସ୍ଥାନୀୟ ନେତାଙ୍କ ଆଭିମୁଖ୍ୟରୁ ଏହି ପ୍ରସଙ୍ଗ ଆହୁରି ଜଟିଳ ହେବା ପରି ମନେ ହେଉଛି। ଏପରିକି ସୀମା ବିବାଦକୁ ନେଇ ଆସାମ ଓ ମିଜୋରାମ ମଧ୍ୟରେ ପରିସ୍ଥିତି ଯେଭଳି ଉଗ୍ର ରୂପ ନେଇଥିଲା, ସେଭଳି କିଛି ଓଡ଼ିଶା ଓ ଆନ୍ଧ୍ର ଭିତରେ ହେବ ନାହିଁ ତ? ଦେଖିବା ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ସମବାୟ ସମିତିର ସହ ସମ୍ପାଦକ ଘନଶ୍ୟାମ ସାହୁଙ୍କ ବାସଭବନ ଓ ଗାଇସିଲଟ ଅଫିସରେ ଚଢ଼ାଉ, ମିଳିଲା 1,80,000 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗାଇସିଲଟ ସମବାୟ ସମିତିର ସହ ସମ୍ପାଦକ ଘନଶ୍ୟାମ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଘନଶ୍ୟାମ ସାହୁଙ୍କ କଲଙ୍ଗାପାଲି ସ୍ଥିତ ବାସଭବନ ଓ ଗାଇସିଲଟ ଅଫିସ କାର୍ଯ୍ୟାଳୟରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। 1,80,000 ନଗଦ ଟଙ୍କା, ଗୋଟିଏ ଚାରିଚକିଆ ଗାଡ଼ି ଓ ଗୋଟିଏ ବାଇକ୍ ଜବତ କରିଛି ଭିଜିଲାନ୍ସ। ଆହୁରି ଅଧିକ ସମ୍ପତ୍ତି ମିଳିବା ନେଇ ଆକଳନ କରୁଛି ଭିଜିଲାନ୍ସ। ଦେଖିବା ପରବର୍ତ୍ତୀ ଖବର, ମାତ୍ର କିଛି ସେକେଣ୍ଡରେ ମିଳିପାରିବ କରୋନା ଟିକାର ସାର୍ଟିଫିକେଟ୍। ଏଣିକି ହ୍ୱାଟ୍ସଆପ୍ରୁ ଡାଉନଲୋଡ୍ କରିହେବ ଟିକାର ପ୍ରମାଣପତ୍ର। ଏଣିକି କିଛି ସେକେଣ୍ଡ ଭିତରେ ମିଳିପାରିବ କରୋନା ଟିକା ସାର୍ଟିଫିକେଟ୍। ହ୍ୱାଟ୍ସଆପ୍ ମାଧ୍ୟମରେ ପାଇପାରିବେ ଟିକା ପ୍ରମାଣପତ୍ର। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ରାଜ୍ୟ ରାଜ୍ୟ ଭିତରେ ଗସ୍ତ, ବିଦେଶ ଗସ୍ତ ଓ ଅନ୍ୟାନ୍ୟ କ୍ଷେତ୍ରରେ କୋଭିଡ ସାର୍ଟିଫିକେଟ୍ ଆବଶ୍ୟକ ହେଉଥିବାରୁ କିପରି ସହଜରେ ପ୍ରମାଣପତ୍ର ମିଳିବ, ଏନେଇ ପଦକ୍ଷେପ ନେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଯେଉଁମାନେ ଏହି ପ୍ରମାଣପତ୍ର ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୋଟିଏ ଟେଲିଫୋନ୍ ନମ୍ବରକୁ ହ୍ୱାଟ୍ସଆପ୍ ମେସେଜ ପଠାଇବାକୁ ପଡ଼ିବ। ଏଥିପାଇଁ ପଞ୍ଜୀକୃତ ଫୋନ୍ରେ ପ୍ରଥମେ 919013151515 save କରିବାକୁ ହେବ। ଏହାପରେ କୋଭିଡ ସାର୍ଟିଫିକେଟ୍ ଟାଇପ୍ କରି ପଠାଇବାକୁ ହେବ। ତାପରେ ଏକ ଓଟିପି ଆସିବ। ଓଟିପି ଏଣ୍ଟର କରିଲେ ମୁହୂର୍ତ୍ତକ ମଧ୍ୟରେ ପ୍ରମାଣପତ୍ର ମିଳିଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି। ବିଭିନ୍ନ ମହଲରୁ ଏହାକୁ ସ୍ୱାଗତ ମଧ୍ୟ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର। ଦେଖିବା ପରବର୍ତ୍ତୀ ଖବର, ଗଣେଶ ପୂଜା ଓ ଦୁର୍ଗା ପୂଜା ପାଇଁ ଜାରି ହେଲା ଗାଇଡଲାଇନ୍। ଜାଣନ୍ତୁ କ'ଣ? ଏବେ ବି କରୋନା ସଂକ୍ରମଣ ଚିନ୍ତା ଟଳି ନାହିଁ। ଆଗକୁ ପର୍ବଣ ଋତୁ ଆସୁଛି। ସାଧାରଣତଃ ପୂଜା ପାର୍ବଣ ବେଳେ ଜନସମାଗମ ଅଧିକ ହେଉଥିବାରୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ଏହାକୁ ଆଖିଆଗରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି। ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀପୂଜା ଆଦିରେ ଯେଭଳି ଅଧିକ ଜନସମାଗମ ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ପୂଜା ମଣ୍ଡପର ଆୟୋଜକମାନେ ଜିଲ୍ଲାପାଳ କିମ୍ବା କମିଶନର ପୋଲିସର ଅନୁମତି ନେବା ବାଧ୍ୟତାମୂଳକ।
ଘର ଭିତରେ ବା ଇନଡୋରରେ ହିଁ ପୂଜା ହେବ। କେବଳ ବିଧି ପରମ୍ପରା ରକ୍ଷା ପାଇଁ ପୂଜା ହେବ, ଯେଉଁଥିରେ ସର୍ବସାଧାରଣ ସାମିଲ ହେବେ ନାହିଁ। ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରହିବ। ପୂଜା ପେଣ୍ଡାଲ ବା ପୂଜା ମଣ୍ଡପରେ କର୍ତ୍ତା ଓ ପୁରୋହିତଙ୍କୁ ମିଶାଇ 7 ଜଣରୁ ଅଧିକ ରହିବେ ନାହିଁ। ପୂଜା ମଣ୍ଡପରେ ଉପସ୍ଥିତ ଥିବା ବ୍ୟକ୍ତିମାନେ ସାମାଜିକ ଦୂରତା ରକ୍ଷା କରିବା ସହ ସାନିଟାଇଜର ଓ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ। ସ୍ଥାନୀୟ ପ୍ରଶାସନ ଦ୍ୱାରା ଜାରି ଗାଇଡଲାଇନ୍ ମାନିବାକୁ ଆୟୋଜକ ବାଧ୍ୟ। ବିସର୍ଜନ ପାଇଁ ଶୋଭାଯାତ୍ରା ହେବ ନାହିଁ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ହୋଇଥିବା କୃତ୍ରିମ ଜଳାଶୟରେ ମୂର୍ତ୍ତି ବିସର୍ଜନ କରାଯିବ। ପୂଜା ମଣ୍ଡପରେ କୌଣସି ପ୍ରକାର ମ୍ୟୁଜିକାଲ ବା ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବ ନାହିଁ। ଶିକ୍ଷାନୁଷ୍ଠାନରେ ସୀମିତ ଛାତ୍ରଛାତ୍ରୀଙ୍କୁ ନେଇ ଗଣେଶ ପୂଜା କରାଯିବ। ପୂଜାରେ କୌଣସି ପ୍ରକାର ଗୋଷ୍ଠୀ ଭୋଜନ ବ୍ୟବସ୍ଥା କରାଯିବ ନାହିଁ। ଯେଉଁମାନେ ଏହିସବୁ ଗାଇଡଲାଇନର ଅନୁପାଳନ କରିବେ ନାହିଁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖା ପରବର୍ତ୍ତୀ ଖବର, ଦେଶ ବିଦେଶରେ ମିଳିବ କୋରାପୁଟ କଫି। ଦାୟିତ୍ୱ ନେଲା ଟାଟା କଫି। କୋରାପୁଟ ଜିଲ୍ଲାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଉତ୍ପାଦନ ହେଉଥିବା କୋରାପୁଟ କଫି ଖୁବ୍ ଶୀଘ୍ର ରାଜ୍ୟ ତଥା ଦେଶର ବାହାରେ ନିଜର ଉପସ୍ଥିତି ଜାହିର କରିବାକୁ ଯାଉଛି। ରାଜ୍ୟର କଫି ଚାଷୀଙ୍କ ଉନ୍ନତି ଓ ସମୃଦ୍ଧି ପାଇଁ ଟିଡିସିସିଓଏଲ୍ର ପ୍ରୟାସରେ କୋରାପୁଟ କଫିର ବିକ୍ରି ପାଇଁ ଟାଟା କଫି ସହମତି ପ୍ରକାଶ କରିଛି। ଏହାର ସ୍ୱତନ୍ତ୍ରତାକୁ ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇ ଟାଟା କଫି ପ୍ରଥମ ଥର ପାଇଁ ଓଡ଼ିଶାରୁ କଫି କ୍ରୟ କରିବାକୁ ଯାଉଛି। କୋରାପୁଟରେ କଫି ଚାଷକୁ ବ୍ୟାପକ ଓ ସମୃଦ୍ଧ କରିବାରେ କଫି ଚାଷୀଙ୍କ ଅବଦାନକୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କସମପଦର ଗାଁର ସୁଲୋଚନା ଖରଙ୍କ ଉଚ୍ଚ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଟିଡିସିସିଓଏଲ୍କୁ 200 କେଜିରୁ ଉର୍ଦ୍ଧ୍ୱ କଫି ଫଳ ବିକ୍ରି କରି ସୁଲୋଚନା ଖର ସଫଳ କଫି ଚାଷୀ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। କୋରାପୁଟ କଫିର ଚାହିଦା ପୂରଣରେ ତାଙ୍କ ପରି ଚାଷୀଙ୍କ ନିଷ୍ଠା ଓ ପ୍ରତିବଦ୍ଧତା ଅତ୍ୟନ୍ତ ପ୍ରଶଂସନୀୟ। କଫି ଚାଷୀଙ୍କ ଆର୍ଥିକ ସାମାଜିକ ଉନ୍ନତି ପାଇଁ ରାଜ୍ୟ ସରକାର କରୁଥିବା ପ୍ରୟାସରେ ଟାଟା କଫିର ସହଯୋଗ ସେମାନଙ୍କ କଲ୍ୟାଣରେ ସହାୟକ ହେବ। କୋଭିଡ ସଙ୍କଟ ସମୟରେ ଆଦିବାସୀଙ୍କ ଜନଜୀବିକା ସୁରକ୍ଷିତ କରିବାରେ ଏହା ବଡ଼ ଗୁରୁତ୍ୱ ବହନ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଖା ପରବର୍ତ୍ତୀ ଖବର, ରାଜ୍ୟରେ ଡ୍ରାଇଭିଂ ଲର୍ଣ୍ଣିଂ ଟେଷ୍ଟ ପାଇଁ ଆରମ୍ଭ ହେଉଛି ସ୍ଲଟ୍ ବୁକିଂ। ରାଜ୍ୟରେ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଆଜିଠୁ ରାଜ୍ୟରେ ଡ୍ରାଇଭିଂ ଲର୍ଣ୍ଣିଂ ଟେଷ୍ଟ ପାଇଁ ଆରମ୍ଭ ହୋଇଛି ସ୍ଲଟ୍ ବୁକିଂ। ସକାଳ 7ଟାରୁ ରାତି 10ଟା ମଧ୍ୟରେ ଏଥିପାଇଁ ବୁକିଂ କରିପାରିବେ ଆବେଦନକାରୀ। ପରିବହନ ଆପ୍ରେ ବୁକିଂ କରିପାରିବେ ଆବେଦନକାରୀ। ମହାମାରୀ କରୋନା ପାଇଁ ଗତ ମାର୍ଚ୍ଚ 18 ତାରିଖରୁ ବନ୍ଦ ରହିଥିଲା ସ୍ଲଟ୍ ବୁକିଂ। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡ୍ରାଇଭିଂ ଲର୍ଣ୍ଣିଂ ଟେଷ୍ଟ ପାଇଁ ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ଆବେଦନ ବାତିଲ ହେବ। ଏଥିପାଇଁ ପୁଣି ଥରେ ଆବେଦନ କରିବାକୁ ପଡ଼ିବ। ଏହାସହ ଯେଉଁମାନେ ଡ୍ରାଇଭିଂ ଲର୍ଣ୍ଣିଂ ଟେଷ୍ଟ ପାଇଁ ଦେୟ ପ୍ରଦାନ କରିଥିଲେ, ତାହା ବଳବତ୍ତର ରହିବ। 11 ତାରିଖରୁ ଆରମ୍ଭ ହେବ ଲର୍ଣ୍ଣିଂ ଟେଷ୍ଟ। ଦେଖିବା ପରବର୍ତ୍ତୀ ଖବର, ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଞ୍ଚଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକ ସନ୍ଧ୍ୟା 5:30ରେ ବସିଛି। କ୍ୟାବିନେଟ୍ ବୈଠକରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ସାଧାରଣ ପ୍ରଶାସନ ବିଭାଗର କ୍ୟାଡର ରୁଲ୍ ସଂଶୋଧନ, ପୂର୍ତ୍ତ ବିଭାଗର ଦୁଇଟି ପ୍ରସ୍ତାବ, ପାନୀୟ ଜଳର କିଛି ଟେଣ୍ଡରକୁ ଅନୁମୋଦନ ଓ ନଗର ଉନ୍ନୟନ ବିଭାଗର ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିବାର ସମ୍ଭାବନା ରହିଛି। ଦେଖା ପରବର୍ତ୍ତୀ ଖବର, ବାଂଲାଦେଶରେ ହିନ୍ଦୁଙ୍କୁ ଟାର୍ଗେଟ। ଏକାଧିକ ହିନ୍ଦୁ ମନ୍ଦିର ଭାଙ୍ଗିଲେ ଦୁର୍ବୃତ୍ତ, 10 ଗିରଫ। ପାକିସ୍ତାନ ପରେ ଏବେ ବାଂଲାଦେଶରେ ହିନ୍ଦୁଙ୍କୁ ଟାର୍ଗେଟ। ବାଂଲାଦେଶ ଖୁଲନା ଜିଲ୍ଲାରେ ଏକାଧିକ ହିନ୍ଦୁ ମନ୍ଦିର ଭାଙ୍ଗିବା ସହ ହିନ୍ଦୁଙ୍କ ବ୍ୟବସାୟ ସ୍ଥଳୀରେ ଭଙ୍ଗାରୁଜା ଘଟଣାରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣା ଖୁଲନା ଜିଲ୍ଲା ସିଆଲି ଇଲାକାରେ ହୋଇଛି। କିଛି ମୁସଲମାନ ଯୁବକ ଏକାଧିକ ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା କରିବା ସହ ମୂର୍ତ୍ତି ଭାଙ୍ଗି ଦେଇଛନ୍ତି। ସାମାନ୍ୟ କଥାକୁ ନେଇ ହିନ୍ଦୁ ଓ ମୁସଲିମମାନଙ୍କ ଯୁବକ ମଧ୍ୟରେ ବଚସା ଆରମ୍ଭ ହୋଇଯାଇଥିଲା। ପରେ ତାହା ଜଟିଳ ରୂପ ନେଇଥିଲା। ଏନେଇ ସ୍ଥାନୀୟ ପୋଲିସ ଆସି କିଛି ଯୁବକଙ୍କୁ ଗିରଫ କରି ବୁଝାସୁଝା କରିବା ପରେ ପରିସ୍ଥିତି ସାମାନ୍ୟ ହୋଇଥିଲା। ବାରମ୍ବାର ଆକ୍ରୋଶର ଶିକାର ହେଉଥିବା ହିନ୍ଦୁଙ୍କ ସୁରକ୍ଷା ନେଇ ହିନ୍ଦୁ ବିକାଶ ପରିଷଦ ଚିନ୍ତା ପ୍ରକଟ କରିଛି। ଦେଖିବା ପରବର୍ତ୍ତୀ ଖବର, ସୁନା ମୂଲ୍ୟରେ ବଡ଼ ହ୍ରାସ। ହ୍ରାସ ପାଉଛି ସୁନା ଓ ରୂପା ଦର। ଆଜି ଏମସିଏକ୍ସରେ ସୁନା ଦର 1.3% ଖସି 4 ମାସରେ ସବୁଠୁ କମ୍ ଦାମ ରହିଛି। ସୁନା ମୂଲ୍ୟ 600 ଟଙ୍କା ଖସି ଆଜି 10 ଗ୍ରାମ ପ୍ରତି 46,029 ଟଙ୍କା ରହିଛି। ସେହିଭଳି ରୂପାର ମୂଲ୍ୟ 1.6% ଅର୍ଥାତ୍ 1400 ଟଙ୍କା ହ୍ରାସ ପାଇ କେଜି ପ୍ରତି 63,983 ଟଙ୍କା ରହିଛି। ଅନ୍ତର୍ଜାତୀୟ ବଜାରରେ ଆଜି ସୁନା 4.4% ହ୍ରାସ ପାଇଛି। ବାଣିଜ୍ୟିକ ଅଧିବେଶନରେ ସୁନା 1684.73 ଡଲାର ଛୁଇଁବା ପରେ 2.3% ହ୍ରାସ ପାଇ ପ୍ରତି ଆଉନ୍ସ $1722.06 ରହିଛି। ସେହିପରି ରୂପା ମୂଲ୍ୟ 2.6% ଖସି $23.70 ରହିଛି। ଦେଖିବା ପରବର୍ତ୍ତୀ ଖବର, ଆସୁଛି ପୁଣି ଏକ ଲଘୁଚାପ, 16ରୁ ବର୍ଷିବ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ।
11 ଓ 12 ତାରିଖ ବେଳକୁ ଟ୍ରଫ୍ ଲାଇନ୍ ପ୍ରଭାବରେ 10ରୁ 12 ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓଡ଼ିଶାର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 16 ତାରିଖରୁ ଲଘୁଚାପ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 14 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ମାତ୍ର ଏହାର ରୂପରେଖ ନେଇ ମଡେଲଗୁଡ଼ିକ ଭିତରେ ସହମତି ନାହିଁ। କିଛି ମଡେଲ ଅନୁସାରେ ଏହା 16 ତାରିଖ ବେଳକୁ ସଂଗଠିତ ହେବ। ଏହା ପୁରୀରୁ ଗୋପାଳପୁର ଭିତରେ ଅବସ୍ଥିତ ରହିବ। 16 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହୋଇ ଆନ୍ଧ୍ର ଓ ତେଲେଙ୍ଗାନା ଆଡ଼କୁ ଯିବ। ଏନେଇ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାରେ କମ୍ ବର୍ଷା ହେବ ଏବଂ ଆନ୍ଧ୍ରରେ ପ୍ରବଳ ବର୍ଷା ହେବ ବୋଲି ସେ ଅନୁମାନ କରିଛନ୍ତି। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି ଯେ 10ରୁ 12 ତାରିଖ ମଧ୍ୟରେ ଟ୍ରଫ୍ ଲାଇନ୍ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 16ରୁ ଲଘୁଚାପ ହେବ ବୋଲି ସେ ଆକଳନ କରିଛନ୍ତି। ସେପଟେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ଦେଖିବା ପରବର୍ତ୍ତୀ ଖବର, ଲୋକପ୍ରିୟ ଅଭିନେତା ଅନୁପମ ଶ୍ୟାମଙ୍କ ପରଲୋକ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଫିଲ୍ମ ଓ ଛୋଟ ପରଦାର ଲୋକପ୍ରିୟ ଅଭିନେତା ଅନୁପମ ଶ୍ୟାମଙ୍କ ପରଲୋକ। 63 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। କିଡନୀ ଜନିତ ସମସ୍ୟାର ସେ ସମ୍ମୁଖୀନ ହୋଇଥିଲେ। ପ୍ରତିଜ୍ଞା ସିରିଏଲରେ ଠାକୁର ସଜ୍ଜନ ସିଂ ଚରିତ୍ରରେ ସେ ବେଶ୍ ଲୋକପ୍ରିୟ ଥିଲେ। ଅନୁପମଙ୍କ ସ୍ୱାସ୍ଥ୍ୟ ମଝିରେ ଠିକ୍ ହୋଇଯିବା ପରେ ନିୟମିତ ଭାବେ ଡାୟାଲିସିସ୍ କରାଯାଇଥିଲା। ଚଳିତ ବର୍ଷ ପ୍ରତିଜ୍ଞାର ସିଜନ୍ 2ର ସୁଟିଂ କରିଥିଲେ। ସୁଟିଂ ଚାଲିଥିବା ବେଳେ ସପ୍ତାହକୁ ତିନିଥର ଡାୟାଲିସିସ୍ ପାଇଁ ହସ୍ପିଟାଲକୁ ନିଆଯାଇଥିଲା। ଅନୁପମ ଶ୍ୟାମ ଦସ୍ତକ, ଦୁଷ୍ମନ୍ତ, ସତ୍ୟା, ଦିଲସେ, ଲଗାନ, ନାୟକ ଆଦି ଅନେକ ଫିଲ୍ମରେ ଅଭିନୟ କରିଛନ୍ତି। ହେଲେ ସିରିଏଲ ପ୍ରତିଜ୍ଞା ତାଙ୍କୁ ଅନେକ ଲୋକପ୍ରିୟ କରିଦେଇଥିଲା। ଦେଖିବା ପରବର୍ତ୍ତୀ ଖବର, ସମୁଦ୍ର ମଧ୍ୟରେ ପାୱାର ଗେମ୍। ମରିସିସ୍ ଦ୍ୱୀପ ନିକଟରେ ଭାରତର ସିକ୍ରେଟ ସୈନ୍ୟ ଆଡ୍ଡା। ଶକ୍ତିଶାଳୀ ରାଷ୍ଟ୍ରମାନଙ୍କ ସମକକ୍ଷ ହେବ ଭାରତ। ଭାରତ ମହାସାଗର ମଧ୍ୟରେ ରହିଥିବା ମରିସିସ୍ ଦ୍ୱୀପ ନିକଟରେ ନିର୍ମାଣ ହେଉଛି ଭାରତର ସୈନ୍ୟ ଆଡ୍ଡା। ସମୁଦ୍ରରେ ନିଜ ଶକ୍ତି ଜାହିର କରିବାକୁ ଏହି ସୈନ୍ୟ ଆଡ୍ଡା କରାଯାଉଛି। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଅଲ୍ ଜଜିରା ଏକ ଅନୁସନ୍ଧାନ ଆଧାରରେ ଏହା ପ୍ରକାଶ କରିବା ପରେ ଏହାର ସତ୍ୟତା ଜଣାପଡ଼ିଛି। ଅଲ୍ ଜଜିରାର ତଥ୍ୟ ମୁତାବକ, ମରିସିସ୍ ଠାରୁ 1100 କିଲୋମିଟର ଦୂର ଅଗଲେଗା ଦ୍ୱୀପରେ ଭାରତ ନିଜ ସୈନ୍ୟ ଆଡ୍ଡା ନିର୍ମାଣ କରୁଛି। ଏହି ସଂସ୍ଥାର ସାଟେଲାଇଟ୍ ଇମେଜରୁ ଭାରତୀୟ ସେନାର ଏହି ନିର୍ମାଣ କାର୍ଯ୍ୟ ସ୍ପଷ୍ଟ ହୋଇଛି। ଏଠାରେ ଭାରତ ଅନ୍ତରାଷ୍ଟ୍ରୀୟ ସ୍ତରୀୟ ବିମାନ ବନ୍ଦର ନିର୍ମାଣ କରୁଛି, ଯାହାଦ୍ୱାରା ଭାରତୀୟ ବାୟୁସେନାର ଲଢୁଆ ବିମାନ ଏଠାରେ ସହଜରେ ଅବତରଣ କରିପାରିବ। ସମୁଦ୍ର ପଥରେ ଆମେରିକା, ଚୀନ, ବ୍ରିଟେନ ଓ ଫ୍ରାନ୍ସ ପରି ସୁପର ପାୱାରମାନଙ୍କର ଶକ୍ତି ପ୍ରଦର୍ଶନ ପରେ ଏହି ପାୱାର ଗେମ୍ରେ ଏବେ ସାମିଲ ହେବାକୁ ଯାଉଛି ଭାରତ। କହି ରଖୁଛୁ କି ଅଗ୍ଲେଗା ଦ୍ୱୀପ ଭାରତ ମହାସାଗର ମଧ୍ୟରେ ଥିବା ମରିସିସ୍ ଦ୍ୱୀପ ପାଖରେ ଏକ ଛୋଟ ଦ୍ୱୀପ। ଏହା ମରିସିସ୍ର ଉତ୍ତରରେ ରହିଛି। ଏହା 12 କିଲୋମିଟର ଲମ୍ବା ଓ 2.5 କିଲୋମିଟର ଚଉଡ଼ା। ଏଠାରେ ଖୁବ୍ କମ୍ ଲୋକ ବସବାସ କରନ୍ତି। ଏଠିକାର ଲୋକ ସଂଖ୍ୟା 300ରୁ 350 ମଧ୍ୟରେ ରହିଛି। ଦେଖିବା ପରବର୍ତ୍ତୀ ଖବର, ବ୍ରିଟିଶ ଅମଳର ରେଳ ଇଞ୍ଜିନକୁ ଭୁବନେଶ୍ୱର ସ୍ଥାନାନ୍ତର ନିଷ୍ପତ୍ତିକୁ ବିରୋଧ। ପୁରୀରେ ହୋଟେଲ ପରିସରରେ ରହିଛି 1940 ମସିହାର ବାଷ୍ପଚାଳିତ ରେଳ ଇଞ୍ଜିନ। ପୁରୀରେ ଥିବା ଐତିହ୍ୟ ରେଳ ଇଞ୍ଜିନ ସ୍ଥାନାନ୍ତରକୁ ନେଇ ତେଜୁଛି ଅସନ୍ତୋଷ। ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଫଳରେ ଏହାକୁ ଭୁବନେଶ୍ୱର ନେବା ଯୋଜନା ପଣ୍ଡ ହୋଇଛି। ଚାଣକ୍ୟ ବିଏନ୍ଆର୍ ହୋଟେଲ ପରିସରରେ ଇଞ୍ଜିନକୁ ମରାମତି କରିବା ପାଇଁ ଭୁବନେଶ୍ୱର ନେବା ପାଇଁ ହୋଟେଲ କାନ୍ଥ ଭଙ୍ଗାଯାଇଥିଲା। କ୍ରେନ୍ ସହ ଲୋଡିଂ ଟ୍ରକ୍ ମଧ୍ୟ ପହଞ୍ଚିଥିଲା। ହେଲେ ଶ୍ରୀ ଜଗନ୍ନାଥ ସେନା, ଛାତ୍ର କଂଗ୍ରେସ କର୍ମୀମାନେ ଏହାକୁ ବିରୋଧ କରିଥିଲେ। ଶେଷରେ କ୍ରେନ୍ ଫେରାଇ ନେବାକୁ ବାଧ୍ୟ ହୋଇଛି ରେଳ ବିଭାଗ। 1940 ମସିହାର ବାଷ୍ପଚାଳିତ ରେଳ ଇଞ୍ଜିନ୍ ପିଏଲ୍ 692 ଅତ୍ୟନ୍ତ ଦୟନୀୟ ଭାବେ ପଡ଼ି ରହିଛି। ଲୁଣି ହାୱା ବାଜି ନଷ୍ଟ ହୋଇଯାଇଥିଲେ ବି ଏହାର ଯତ୍ନ ନିଆଯାଉନଥିଲା। ୟୁନେସ୍କୋ ଏହି ରେଳ ଇଞ୍ଜିନ୍କୁ ଐତିହ୍ୟ ଭାବେ ଗ୍ରହଣ କରିଛି। ରେଳ ଇଞ୍ଜିନ୍ ଓ ରେଳ ଡବାକୁ ମିଶାଇ ପ୍ରାୟ 35,000 ଟଙ୍କା ବିନିମୟରେ ଏହାକୁ ତିଆରି କରାଯାଇଥିଲା। ଏହା ମଧ୍ୟରେ ଏକ ଭିଆଇପି କୋଚ୍ ରହିଥିବା ବେଳେ ଭାରତର ତତ୍କାଳୀନ ବଡ଼ଲାଟ ଏହି ଟ୍ରେନ୍ରେ ପୁରୀ ଆସିଥିଲେ। ତେଣୁ ଏହାକୁ ପୁରୀରେ ହିଁ ରଖାଯାଉ ବୋଲି ଦାବି ହୋଇଛି। ଦେଖା ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 886 ନୂଆ ଆକ୍ରାନ୍ତ ଚିହ୍ନଟ, 66 ମୃତ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ପୁଣି ରାଜ୍ୟରେ କମିଲା ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ 886 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ନୂଆ ଆକ୍ରାନ୍ତ। 886, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 512, ସ୍ଥାନୀୟ ଅଞ୍ଚଳରୁ 374। କେଉଁ ଜିଲ୍ଲାରୁ କେତେ ଜାଣନ୍ତୁ। ଅନୁଗୁଳ ଜିଲ୍ଲାରୁ 32, ବାଲେଶ୍ୱର ଜିଲ୍ଲାରୁ 62, ବରଗଡ଼ ଜିଲ୍ଲାରୁ 8, ଭଦ୍ରକ ଜିଲ୍ଲାରୁ 31, ବୌଦ୍ଧ ଜିଲ୍ଲାରୁ 2, କଟକ ଜିଲ୍ଲାରୁ 81, ଦେବଗଡ଼ ଜିଲ୍ଲାରୁ 2, ଢେଙ୍କାନାଳ ଜିଲ୍ଲାରୁ 11, ଗଜପତି ଜିଲ୍ଲାରୁ 4, ଗଞ୍ଜାମ ଜିଲ୍ଲାରୁ 8, ଜଗତସିଂହପୁର ଜିଲ୍ଲାରୁ 54, ଯାଜପୁର ଜିଲ୍ଲାରୁ 60, ଝାରସୁଗୁଡ଼ା ଜିଲ୍ଲାରୁ 3, କଳାହାଣ୍ଡି ଜିଲ୍ଲାରୁ 11, କନ୍ଧମାଳ ଜିଲ୍ଲାରୁ 5, କେନ୍ଦ୍ରାପଡ଼ା ଜିଲ୍ଲାରୁ 33, କେନ୍ଦୁଝର ଜିଲ୍ଲାରୁ 18, ଖୋର୍ଦ୍ଧା ଜିଲ୍ଲାରୁ 253, କୋରାପୁଟ ଜିଲ୍ଲାରୁ 7, ମାଲକାନଗିରିରୁ 9, ମୟୂରଭଞ୍ଜ ଜିଲ୍ଲାରୁ 25, ନବରଙ୍ଗପୁର ଜିଲ୍ଲାରୁ 4, ନୟାଗଡ଼ ଜିଲ୍ଲାରୁ 25, ପୁରୀ ଜିଲ୍ଲାରୁ 53, ରାୟଗଡ଼ା ଜିଲ୍ଲାରୁ 5, ସମ୍ବଲପୁର ଜିଲ୍ଲାରୁ 15, ସୋନପୁର ଜିଲ୍ଲାରୁ 2, ସୁନ୍ଦରଗଡ଼ ଜିଲ୍ଲାରୁ 12, ଷ୍ଟେଟ୍ ପୁଲ୍ 51। ନୂଆ ସୁସ୍ଥ ହୋଇଥିଲେ 1463। ମୋଟ କୋଭିଡ-19 ଟେଷ୍ଟ ହୋଇଛି 1,66,26,905। ମୋଟ ଆକ୍ରାନ୍ତ 9,87,956। ମୋଟ ସୁସ୍ଥ ହେଲେଣି 9,69,916। ସକ୍ରିୟ ଆକ୍ରାନ୍ତ 11,486। ରାଜ୍ୟରେ ଆଜି 66 କରୋନା ମୃତ୍ୟୁ ରିପୋର୍ଟ ହୋଇଛି। ଅବଶ୍ୟ ଏହା ଗୋଟିଏ ଦିନର ମୃତ୍ୟୁ ସଂଖ୍ୟା ନୁହେଁ। ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ବିଶେଷଜ୍ଞମାନଙ୍କର ମୃତ୍ୟୁ ଅଡିଟ୍ ହେବା ପରେ।